ବିଜେପି ସରକାର ଚାହୁଁଛି ନବ ଦାସଙ୍କ ହତ୍ୟାକାଣ୍ଡର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ। ସେଥିପାଇଁ କ୍ରାଇମବ୍ରାଞ୍ଚ ନବ ଦାସଙ୍କ ଝିଅ ଦୀପାଳି ଏବଂ ପୁଅ ବିଶାଳଙ୍କୁ ନୋଟିସ୍ ଦେଇଛି। ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଥିଲା, ସିବିଆଇ ତଦନ୍ତ ପାଇଁ ପରିବାର ପକ୍ଷରୁ ଲିଖିତ ଭାବେ ଦିଆଯାଉ, ତାକୁ ରାଜ୍ୟ ସରକାର ଗ୍ରହଣ କରିବେ। ଦୀପାଳି ବି କହିଥିଲେ, ପରିବାର ସହିତ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ସେ ଜଣାଇବେ। ତେବେ କିଛି ଚାପ ପଡୁଥିବାରୁ ସେ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାଉନାହାନ୍ତି ବା ଜଣାଇ ପାରୁନାହାନ୍ତି। ଯଦି ପ୍ରକୃତରେ ନବ ଦାସଙ୍କ ପରିବାର ହତ୍ୟାକାଣ୍ଡର ରହସ୍ୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଲିଖିତ ଭାବେ ରାଜ୍ୟ ସରକାରଙ୍କୁ ଜଣାନ୍ତୁ ବୋଲି ପ୍ରଦୀପ ପୁରୋହିତ କହିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଦୀପାଳି ସିବିଆଇ ତଦନ୍ତ ପାଇଁ କହିଛନ୍ତି, ସରକାର ସିବିଆଇ ତଦନ୍ତ ପାଇଁ ପଛଘୁଞ୍ଚା କାହିଁକି ଦେଉଛନ୍ତି? ଯିଏ ଦୋଷୀ ଥିବେ ଦଣ୍ଡ ପାଇବେ। ବିଜେପି ସରକାରରେ ଅଛି, ତଦନ୍ତ କରୁ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ଏ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ସେଇଥିପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ ମଧ୍ୟ ଦେଇଛି ଦୀପାଲି ଦାସକୁ ଏବଂ ତାଙ୍କ ଭାଇଙ୍କୁ ବି ନୋଟିସ୍ ଦେଇଛି, ନବ ଦାସଙ୍କ ତାଙ୍କର ପୁଅ ଝିଅଙ୍କୁ। ବିଗତ ଦିନରେ ଯେତେବେଳେ ଏ ପ୍ରସଙ୍ଗ ଉଠାଇବା କଥା, ଦୀପାଲି ଦାସ ତାଙ୍କ ପରିବାରର ଲୋକେ ହିଁ ଉଠାଇବା କଥା, ଯେହେତୁ ବାପାଙ୍କୁ ହତ୍ୟା କରି ଦିଆଗଲା ଦିନ ଦାହାଡ଼ରେ, ସେମାନେ ସିରିୟସଲି ଲଢ଼ିବାର ଥିଲା ସେ ସମୟରେ, ସେମାନେ ଚୁପ୍ ରହିଗଲେ। ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାଙ୍କୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି।
ଏବେ ସିବିଆଇ ଇନକ୍ୱାରି ପାଇଁ ଦୀପାଳି ତାଙ୍କର କହିସାରିଲେଣି, ସେମାନେ ଇନକ୍ୱାରି କରିପାରିବେ। ଯାହା ଯଦି କିଛି ଲୁକାୟତ ଅଛି କିମ୍ବା ପୂର୍ବ ସରକାର କିଛି ତାକୁ ଲୁଚାଇବା ଚାହୁଁଛନ୍ତି, ବାହାର କରନ୍ତୁ। ସେଥିରେ ଆମେ ସମସ୍ତେ ରାଜି ହେଉଛୁ, ଆମେ ସହମତ କରୁଛୁ, ଆମେ ମଧ୍ୟ ସହଯୋଗ କରିବା।